ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର ସବୁ ଜିନିଷକୁ ଆଖି ଆଗରେ ରଖି ଷ୍ଟାର୍ଟ କରିଦେଇଛି। ପୁଣି ଥରେ ଚାଲୁ ହେଲା eKYC। ତେବେ ଫ୍ରେଣ୍ଡସ୍, ଆପଣ এই ଇନଫର୍ମେସନ୍ ଫୁଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତେବେ ଚାଲ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଛି, ଯାହାକି ଆପଣ ମଧ୍ୟ ସର୍ଚ୍ଚ କରିପାରିବେ pmkisan.gov.in ବୋଲିକି ଏବଂ ଦେଖିପାରିବେ କ'ଣ ସବୁ ରହିଛି। ତେବେ ଫ୍ରେଣ୍ଡସ୍, eKYCର ଲାଷ୍ଟ ଡେଟ୍ କହିବାକୁ ଗଲେ ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖିଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ସମସ୍ତେ eKYC କରିନେବା ଆବଶ୍ୟକ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ କୌଣସି CSC ସେଣ୍ଟରକୁ ଯାଇକି ମଧ୍ୟ ନିଜର KYC କରିପାରିବେ। ତେବେ ଫ୍ରେଣ୍ଡସ୍, ନିଜ ମୋବାଇଲରେ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଟିକେ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର କ୍ରୋମ୍ ବ୍ରାଉଜରରେ କ'ଣ କରିବେ, ପ୍ରଥମେ pmkisan.gov.in search କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଏପରିକା ଦେଖାଯିବ। ଆପଣ କ'ଣ କରିବେ, ଏଠି ଯିବେ, ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ନା eKYC ବୋଲିକି ନୂଆ ଟ୍ୟାବ୍ଟେ ଓପନ୍ ହୋଇଯାଇଛି। ତେବେ ଏଇଠି କ୍ଲିକ୍ କରି ନିଜର KYC ଆପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଏ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ହଁ, ଏବଂ ଆପଣ ଯଦି ଚାହୁଁଛନ୍ତି eKYC କେମିତି କରିବେ, ମୁଁ ସେ ବିଷୟରେ ମଧ୍ୟ ଗୋଟିଏ ଭିଡ଼ିଓ ତିଆରି କରିଦେବି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।